ପାକିସ୍ତାନ ପରି ବହୁତ ପାକିସ୍ତାନ ଭାରତ ଭିତରେ ବନି ସାରିଲାଣି। ଆପଣମାନେ ହିନ୍ଦୁମାନେ ଜାଗୃତ ହୁଅନ୍ତୁ। କେବଳ ହିନ୍ଦୁମାନେ ଖାଇବା, ପିଇବା, ଶୋଇବା ଓ ଟଙ୍କା ଉପାର୍ଜନ କରିବାରେ ବ୍ୟସ୍ତ ରହୁଛନ୍ତି ଓ ନିଜର ଧର୍ମକୁ ନାଶ କରିକି ନିଜର ଜୀବନକୁ ନାଶ କରିବେ ଓ ଦେଶକୁ ନଷ୍ଟ କରିବେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ମୁସଲମାନ ମାନେ, ହାରାମଖୋର ଆତଙ୍କବାଦ ମାନେ କ'ଣ କରନ୍ତି ନା, ମନ୍ଦିର ଭାଙ୍ଗିବେ, ଅନ୍ୟର ମା ଭଉଣୀ ସହିତ ଖରାପ କାର୍ଯ୍ୟ କରିବେ, ବଳାତ୍କାର କରିବେ, ରେପ୍ କରିବେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସରିଆତ ଲାଗୁ କରିବା ପାଇଁ ଚାହିଁବେ। ଓ କାଲି ୟା ପରଦିନ ୟୁପିର ଗୋଟେ ଜାଗାରେ ମନ୍ଦିର ଭାଙ୍ଗି ଦେଇଛନ୍ତି, ଶିବ ମନ୍ଦିର। ଏପରି ଭାବେ ପ୍ରତ୍ୟେକ ଦିନ ଯଦି ରିପୋର୍ଟ ଦେଖିବେ ନା, ବହୁତ ଜାଗାରେ ମନ୍ଦିର ଭଙ୍ଗାଯାଉଛି, ବହୁତ ଜାଗାରେ ମା ଭଉଣୀ ସହିତ ବଳାତ୍କାର କରାଯାଉଛି, ବହୁତ ଜାଗାରେ ଏପରି ଲୋକମାନେ ମଧ୍ୟ ଅଛନ୍ତି ଯେ ରେପ୍ ମର୍ଡ଼ର କରିକି ସୁଦ୍ଧା ତାଙ୍କୁ ସ୍ୱାଗତ କରାଯାଉଛି। ତ ଆମର ସେଇ ଭାରତବର୍ଷ ଯେତେ ସୁନ୍ଦର ପବିତ୍ର ଥିଲା ଓ ଯେଉଁ ଭାରତବର୍ଷରେ ନ୍ୟାୟ ହିଁ ନ୍ୟାୟ ହେଉଥିଲା, ଆଜି ସେହି ଭାରତବର୍ଷରେ ଅନ୍ୟାୟର ଶିକାର ବହୁତ ଲୋକ ହେଉଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣଙ୍କର ମା ଭଉଣୀଙ୍କର ସହିତ ସେମିତି ହେବ, ଆପଣଙ୍କର ଘରକୁ ଭାଙ୍ଗି ଦିଆଯିବ, ତ ଆପଣଙ୍କୁ କେମିତି ଲାଗିବ? ସେପରି କାଶ୍ମୀର ପଣ୍ଡିତମାନଙ୍କ ସହିତ ହୋଇଥିଲା। ତ ସେଇ କାଶ୍ମୀର ପଣ୍ଡିତମାନଙ୍କର ସହିତ ଯେମିତି ହୋଇଥିଲା ନା, ପ୍ରତ୍ୟେକ ଲୋକମାନଙ୍କର ସହିତ ସେମିତି ହେବ। ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, ବୌଦ୍ଧ ହୁଅନ୍ତୁ ନା କାହିଁକି, ଶିଖ ହୁଅନ୍ତୁ ନା କାହିଁକି, ହିନ୍ଦୁ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ସହିତ ବଳାତ୍କାର ହେବ ଓ ସମସ୍ତଙ୍କର ଘର ଛାଡ଼ିକି ଯିବାକୁ ପଡ଼ିବ। ଯେଉଁପରି ଭାବରେ ଲାହୋରରେ ହୋଇଥିଲା, ଯେଉଁପରି ଭାବରେ ପାକିସ୍ତାନରେ ହେଉଛି, ବାଂଲାଦେଶରେ ହେଇଛି, ସେହିପରି ଭାବରେ ଭାରତବର୍ଷରେ ହୋଇଯିବ। ପାକିସ୍ତାନ ପରି ବହୁତ ପାକିସ୍ତାନ ଭାରତ ଭିତରେ ବନି ସାରିଲାଣି। ଆପଣମାନେ ହିନ୍ଦୁମାନେ ଜାଗୃତ ହୁଅନ୍ତୁ। କେବଳ ହିନ୍ଦୁମାନେ ଖାଇବା, ପିଇବା, ଶୋଇବା ଓ ଟଙ୍କା ଉପାର୍ଜନ କରିବାରେ ବ୍ୟସ୍ତ ରହୁଛନ୍ତି ଓ ନିଜର ଧର୍ମକୁ ନାଶ କରିକି ନିଜର ଜୀବନକୁ ନାଶ କରିବେ ଓ ଦେଶକୁ ନଷ୍ଟ କରିବେ। ହେ ମୋର ଭାଇ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ସବୁ କଥାବାର୍ତ୍ତାକୁ ଜାଣନ୍ତୁ, କେଉଁପରି ଭାବରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ୁଛି ଓ ଦେଶ ପାଇଁ ଲଢ଼ନ୍ତୁ। ଆପଣମାନଙ୍କୁ ଏତେ ମାତ୍ର ନିବେଦନ ମୋର। ଭାରତବର୍ଷ, ଯେଉଁ ଭାରତବର୍ଷ ସୁଖ ଶାନ୍ତି ଆନନ୍ଦର ଲହରୀରେ ଖେଲି ଯାଉଥିଲା ଓ ସୁଖ ଶାନ୍ତି ଆନନ୍ଦ ପୂର୍ଣ୍ଣ ମାତ୍ରାରେ ବହୁତ ପରିମାଣରେ ଥିଲା ଓ ସମୃଦ୍ଧିଶାଳୀ ଥିଲା, ବିଶ୍ୱ ବିଖ୍ୟାତ ଥିଲା, ସେହିପରି ଭାବରେ ଆମର ଏହି ଭାରତବର୍ଷକୁ ସେପରି ବିଶ୍ୱ ବିଖ୍ୟାତ କରିବାକୁ ମୋର ଉଦ୍ଦେଶ୍ୟ ଓ ମୋର ଲକ୍ଷ୍ୟ ଅଛି। ଆପଣମାନେ ସାଥ ଦିଅନ୍ତୁ ଓ ଆପଣମାନେ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।